ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଛି। ପ୍ରଥମେ ଯୁକ୍ତିତର୍କ, ତାପରେ ବଚସା ଏତେ ଉଗ୍ର ରୂପ ନେଲା ଯେ ଏ ହତ୍ୟାକାଣ୍ଡ ପରି ଚିତ୍ର ସାମ୍ନାକୁ ଆସିଛି। ଏ ଘଟଣା ଘଟିଛି ରେଢ଼ାଖୋଲ ଥାନା ବଡ଼ମାଲ ଗାଁରେ। ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ତେବେ ମୃତକ ହେଲେ ଗାଁର ପ୍ରଫୁଲ୍ଲ ପ୍ରଧାନ। ସେ ନିଜ ଚାଷ ଜମିରେ ଚାଷ କାର୍ଯ୍ୟ ପାଇଁ ଜେସିବି ସାହାଯ୍ୟରେ ହିଡ଼କୁ ସଜାଡୁଥିବା ବେଳେ ପାଖ ଜମିର ମାଲିକ ବିଭୂତି ପ୍ରଧାନ ଯୁକ୍ତିତର୍କ କରିଥିଲେ। ତାଙ୍କ ଜମିରେ ମାଟି ପଡୁଥିବା କହି ଯୁକ୍ତିତର୍କ କରିଥିଲେ ବିଭୂତି। ଯୁକ୍ତିତର୍କ ବେଳେ ବିଭୂତି ସଂଘବଦ୍ଧ ଭାବେ ପ୍ରଫୁଲ୍ଲଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ପ୍ରଫୁଲ୍ଲଙ୍କର ମୃତ୍ୟୁ ହୋଇଥିବା ବେଳେ ବିଭୂତି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି।
ସାର୍ଟ ହେଇ ପଡ଼ିଛି, ତିନି ଚୂଳ ହଣା ହେଇଛି। ଆଉ ଆଗରୁ କାଁ ଥିଲା ଯେ ମୁଇଁ ତ ଜାଣି ନାହିଁ ବିଷୟଟା। ମାଟି କାମ ଚାଲିଥିଲା, ମେସିନ୍ ଲାଗିଥିଲା। ହେନେ ତାକୁ କାଁ କାଁ ଲାଗିଥିବେ, ଆଗରୁ ବି ଲାଗିଥିବେ, କାଁ ଯେ ମୁଇଁ ତ ଏଇଟା କହି ନାଇଁ ପାରେ।
ହେଇଥିଲେ ବୋଇଲା କି ତୁଇ ମୋ ଆରି ମାଟି ପକେଇବୁ ନାହିଁ। ସେ ବୋଇଲା ନାଇଁ ପକାଇ ମାଟି ତ ଆରିରେ ମୋର ଜୋର ତିକ ମୋର ହକ, ମୁଇଁ ହେଇ ତିକ ମାଟି ପକେଇବି। ଝିଅଟେ ବୋଇଲା ମାମା ଗୋ ବାବାକୁ ହାଣି ଦେଇକିରି ଆଇଲା ନା ବେଲାକୁ ଦୌଡ଼ି ଦୌଡ଼ି ତିନି ଯାକ ଗଲାକୁ ଖାଲି ଟିକେ ଟିକେ କାପୁ କାପୁ କରୁଥାଏ, କେହି ନାହିଁ ସେଇ ତା ପାଖରେ। ସେ କହିଲା ପରେ ହାଣି ଦେଇକିରି ଆଇଲି ତାକୁ ବୋଇଲା।
ଏଇଟା ଜମିର କାମ ଚାଲିଥିଲା। ସେ ଗାଡ଼ି ଇଏରେ ଗାଡ଼ି ଜେସିବି ଲଗେଇଥିଲୁ ଆମେ। ତାପରେ ଟିକେ ମାଟିଟା ସାଇଡ୍ ହେଇଯାଇଥିଲା ବୋଲି ନା ସେ କହିଥିଲା ସାଇଡ୍ କର ବୋଲିକିନା ଆମକୁ। ଯଦି କହିଥିଲା, କହିବି ନାଇଥିଲା, କହିଥିତା ବୋଲେ ଆମେ ସାଇଡ୍ କରିଦେଇଥିତୁ। ଆଉ ଡାଇରେକ୍ଟ ସେ ଆସିକିନା ଲୁଚିଥିଲା। ମୁଁ ଯେତେବେଳେ ଘରକୁ ପାଣି ନେଇ ଆସିଲି, ପାଣି ନେଇକିନା ଫେରିଲା ବେଳକୁ ସେ ଦୌଡ଼ି ଦୌଡ଼ି ତା ସ୍ତ୍ରୀ, ତା ମା, ତା ଭାଇ ଆଉ ସେ ବିଭୂତି ପ୍ରଧାନ ଟାଙ୍ଗିଆ ପନଖି। ମୋ ବାପା ପୁରା ସିରିୟସ୍ ଅବସ୍ଥାରେ, ଆଉ କିଛି ନାଇଁ ଥିଲେ। ତାଙ୍କମାନଙ୍କୁ ଆଜୀବନ ସଜା ମିଳୁ ଆଉ।